କରୋନା ସଂକଟରେ ଖର୍ଚ୍ଚର ହିସାବ, କେତେ ଆଗେଇଛି ଯୋଜନା, କେତେ ଟଙ୍କା ଖର୍ଚ୍ଚ ହୋଇଛି, କେଉଁ ଯୋଜନାକୁ ଦିଆଯିବ ଗୁରୁତ୍ୱ, କାହାକୁ ଦିଆଯିବ ପ୍ରାଥମିକତା। ଆସନ୍ତା ୧୭ ଏବଂ ୧୮ରେ ୧୪ ବିଭାଗର ସମୀକ୍ଷା କରିବେ ଉନ୍ନୟନ କମିଶନର ସୁରେଶ ମହାପାତ୍ର। କାଳିଆ, ବିଜୁ ଯୁବ ସଶକ୍ତିକରଣ ଯୋଜନା, ମିଶନ ଶକ୍ତି, ମମତା ଯୋଜନା ଭଳି ବିଭିନ୍ନ କାମର ସମୀକ୍ଷା କରାଯିବ। କେନ୍ଦ୍ର ସରକାରଙ୍କ ପ୍ରଧାନମନ୍ତ୍ରୀ ଆବାସ ଯୋଜନାର କାର୍ଯ୍ୟକାରିତା ନେଇ ବି ଆଲୋଚନା ହେବ। ଆର୍ଥିକ ବର୍ଷ ୨୦୨୦-୨୧ ପାଇଁ ୧,୫୦,୦୦୦ କୋଟି ଟଙ୍କା ମଞ୍ଜୁର ହୋଇଛି। କରୋନା ପାଇଁ କାମ ଧିମେଇ ଯାଇଛି ସତ, ହେଲେ ବନ୍ଦ ହୋଇନି। ଏପ୍ରିଲ ଏବଂ ମେ ମାସରେ ଯୋଜନା କେତେ ଆଗେଇଛି, କେତେ ଖର୍ଚ୍ଚ ହୋଇଛି ଏବଂ କାହାକୁ ଅଧିକ ଗୁରୁତ୍ୱ ଦିଆଯିବ, ସେଗୁଡ଼ିକ ରହିବ ଫୋକସ୍ରେ। ଏପରିକି କେଉଁ ସବୁ ଯୋଜନାକୁ ପ୍ରାଥମିକତା ଦିଆଯାଇ କାମ ଆଗେଇବ, ସେ ନେଇ ବି ଆଲୋଚନା କରାଯିବ। ଗତ ୨ ମାସର ରିପୋର୍ଟ ଅନୁସାରେ ପାଖାପାଖି ୩,୦୦୦ କୋଟି ଟଙ୍କା ରାଜସ୍ୱ ଆଦାୟ ହୋଇଛି। ହେଲେ ଗତବର୍ଷ ଏପ୍ରିଲ ଏବଂ ମେ ମାସରେ ଏହା ୭,୦୦୦ କୋଟି ଥିଲା। ରାଜସ୍ୱ କିଭଳି ବଢ଼ିବ, ସେ ନେଇ ଏହି ସମୀକ୍ଷାର ୩ ମାସ ପରେ ପୁଣି ବସିବ ବୈଠକ। ଗତ ଆର୍ଥିକ ବର୍ଷରେ ରାଜ୍ୟ ସରକାର ଯୋଜନା ବାବଦ ଖର୍ଚ୍ଚ ୬୮,୦୦୦ କୋଟି ରଖିଥିବା ବେଳେ ଚଳିତ ବର୍ଷ ଏହାକୁ ବୃଦ୍ଧି କରି ୭୪,୦୦୦ କୋଟି କରିଛନ୍ତି। ନଜର ପକାଇବା ଏ ୧୪ଟି ବିଭାଗ ପାଇଁ ମଞ୍ଜୁର ହୋଇଥିବା ଯୋଜନା ବାବଦ ଅର୍ଥ ଏବଂ ବୈଠକର ତାରିଖ ଉପରେ। ୧୭/୬/୨୦୨୦, ଜଳସମ୍ପଦ ୮୦୯୧.୨୮ କୋଟି, ଗ୍ରାମୀଣ ବିକାଶ ୪୩୨୨.୨୬ କୋଟି, ପୂର୍ତ୍ତ ୪୪୨୦.୯୨ କୋଟି, ନଗର ଉନ୍ନୟନ ୩୦୯୩.୨୬ କୋଟି, ପଞ୍ଚାୟତରାଜ ଓ ପାନୀୟ ଜଳ ୧୨,୫୧୧.୩୩ କୋଟି। ୧୮/୬/୨୦୨୦, କୃଷି ୫,୯୫୦.୫୫ କୋଟି, ମତ୍ସ୍ୟ ଓ ପ୍ରାଣୀ ସମ୍ପଦ ୭୫୯.୩୧ କୋଟି, ଆଦିବାସୀ ବିକାଶ ୩୦୩୮.୯୧ କୋଟି, ମହିଳା ଓ ଶିଶୁ ବିକାଶ ୪୦୫୩.୨୪ କୋଟି, କ୍ରୀଡ଼ା ୨୬୫.୫୫ କୋଟି, ପର୍ଯ୍ୟଟନ ୩୮୫.୧୩ କୋଟି, ଜଙ୍ଗଲ ଓ ପରିବେଶ ୬୫୧.୯୭ କୋଟି, ଶକ୍ତି ୧୮୨୮.୯୩ କୋଟି, ଉଚ୍ଚଶିକ୍ଷା ୧୧୬୮.୫୯ କୋଟି। ମହାମାରୀ ଯୋଗୁଁ କେନ୍ଦ୍ର ସରକାର ନୂଆ ଯୋଜନା ନ କରିବାର ସଂକେତ ଦେଇ କେବଳ ଆତ୍ମନିର୍ଭର ଭାରତ ଉପରେ ଜୋର ଦେଉଛନ୍ତି, ଯେଉଁଥିପାଇଁ କିଛି କେନ୍ଦ୍ରୀୟ ଯୋଜନା ଓଡ଼ିଶାରେ ବନ୍ଦ କିମ୍ବା ଅନୁଦାନ ବନ୍ଦର ବି ଆଶଙ୍କା ରହିଛି। ନିଜସ୍ୱ ପାଣ୍ଠିରୁ ଯୋଜନା ଆଗେଇବା ପାଇଁ ବି ବୈଠକରେ ବ୍ଲୁ ପ୍ରିଣ୍ଟ ପ୍ରସ୍ତୁତ ହେବାର ସମ୍ଭାବନା ରହିଛି। ଭୁବନେଶ୍ୱର କ୍ୟାମେରା ପର୍ସନ ସଞ୍ଜୟଙ୍କ ସହ ପ୍ରିୟପ୍ରୀତମ ମହାନ୍ତି, ନନ୍ଦିଘୋଷ ଟିଭି।